ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଗଳ୍ପ କାଠ ଗଳ୍ପର MCQ ପ୍ରଶ୍ନାବଳୀ। ଦେଖ, ପ୍ରଥମ ପ୍ରଶ୍ନ, କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ ଦେଇ ଲେଖକ ତାଙ୍କୁ କେତେ ଫେରସ୍ତ କରିବାକୁ କହିଲେ? ଅପସନ୍ ଏ 1 ଟଙ୍କା, ବି 4 ଅଣା ପଇସା, ସି 8 ଅଣା ପଇସା, ଡି 5 ଅଣା ପଇସା। ଆନ୍ସର ହେବ ଅପସନ୍ ବି 4 ଅଣା ପଇସା। 2 ନମ୍ବର ପ୍ରଶ୍ନ, କାଠୁରିଆର ଗୋଦାମରେ ଥିବା କୁଢ଼ାରୀର ଓଜନ କେତେ ଥିଲା? 2 କିଲୋ, 2 କିଲୋ ଅଧେ, 3 କିଲୋ, 3 କିଲୋ ଅଧେ। ଆନ୍ସର ହେବ ଅପସନ୍ ବି 2 କିଲୋ ଅଧେ। 3 ନମ୍ବର, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? ହୁତୁ ହୁତୁ, ଫୁରୁ ଫୁରୁ, ଫର ଫର, ସର ସର। ଆନ୍ସର ହେବ ଅପସନ୍ ବି ଫୁରୁ ଫୁରୁ। 4 ନମ୍ବର ପ୍ରଶ୍ନ, କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବା ପାଇଁ ରାଜି ହୋଇଥିଲା? ଅପସନ୍ ଏ 3 ଟଙ୍କା 8 ଅଣା, ଅପସନ୍ ବି 3 ଟଙ୍କା, ଅପସନ୍ ସି 3 ଟଙ୍କା 12 ଅଣା, ଅପସନ୍ ଡି 4 ଟଙ୍କା। ଆନ୍ସର ହେବ ଅପସନ୍ ସି 3 ଟଙ୍କା 12 ଅଣା। 5 ନମ୍ବର, ଚୈତନ୍ୟ କାଠ କଟାଳିକୁ ଦେଇଥିବା 2 ଖଣ୍ଡ ରୁଟିର ଦାମ କେତେ ହେବ ବୋଲି ଗାଳ୍ପିକ କହିଥିଲେ? ଚୈତନ୍ୟ କାଠ କଟାଳିକୁ ଦେଇଥିବା 2 ଖଣ୍ଡ ରୁଟିର ଦାମ କେତେ ହେବ ବୋଲି ଗାଳ୍ପିକ କହିଥିଲେ? 4 ଅଣା, 8 ଅଣା, 12 ଅଣା, 1 ଟଙ୍କା। ଆନ୍ସର ହେବ ଅପସନ୍ ଏ 4 ଅଣା। 4 ଅଣା ହେବ ବୋଲି ଗାଳ୍ପିକ କହିଥିଲେ। 6 ନମ୍ବର, ଗାଳ୍ପିକ ନିଜେ ଝୁଡ଼ି ଓ ଝରକା ଆଣି କାଠୁରିଆ ହାତକୁ ବଢ଼ାଇ ଦେଇ କେଉଁ କାଠକୁ ଭଲ କରି ଖରକି ଗୋଟାଇ ଦେବାକୁ କହିଲେ? ଗଣ୍ଡି କାଠ, ଫାଲ କାଠ, ଚେନା ଚେପରା କାଠ, ଖଣ୍ଡ କାଠ। ଆନ୍ସର ହେବ ଅପସନ୍ ସି ଚେନା ଚେପାର କାଠ। 7 ନମ୍ବର, ନା ନା ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏକଥା କିଏ କହିଛନ୍ତି? ଚୈତନ୍ୟ, କାଠୁରିଆ, ଗାଳ୍ପିକ, ଗାଳ୍ପିକଙ୍କ ପୁଅ। ଆନ୍ସର ହେବ ଅପସନ୍ ସି ଗାଳ୍ପିକ। 8 ନମ୍ବର, କାଠ କାଟିବା ପୂର୍ବରୁ କାଠୁରିଆ ଘୋଡ଼େଇ ହୋଇଥିବା ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି କେଉଁ ଗଛ ଡାଳରେ ଲଟକାଇ ଦେଲା? ଅପସନ୍ ଏ ଶାଳ, ବି ଆମ୍ବ, ସି ପଣସ, ଡି ବେଗୁନିଆ ଗଛ। ଆନ୍ସର ହେବ ଅପସନ୍ ଡି ବେଗୁନିଆ ଗଛ। 9 ନମ୍ବର, କେଉଁ କାଠ ଗୋଦାମରୁ ଲେଖକ କାଠ କିଣିଲେ? ଅପସନ୍ ଏ ଭାରତ, ବି ସାଇରାମ, ସି ଶିବାନୀ, ଡି ଆକାଶ। କେଉଁ କାଠ ଗୋଦାମରୁ ଲେଖକ କାଠ କିଣିଲେ? ଆନ୍ସର ହେବ ଅପସନ୍ ଏ ଭାରତ କାଠ ଗୋଦାମ। 10 ନମ୍ବର, କେଉଁଥିରେ ପଙ୍ଖା ଗୁଡ଼ିକ କଲା ହୋଇଯାଏ? ନିଆଁ, ପବନ, ଧୂଆଁ, ଧୂଳି। ଆନ୍ସର ହେବ ଅପସନ୍ ସି ଧୂଆଁ। ଧୂଆଁରେ ପଙ୍ଖା ଗୁଡ଼ିକ କଳା ହୋଇଯାଏ। 11 ନମ୍ବର, ଲେଖକ ଗଣ୍ଠି କାଠକୁ କେଉଁଥିରେ ଆଣିଲେ? ଟ୍ରକରେ, ଟ୍ରଲିରେ, ସାଇକେଲରେ, ଠେଲା ଗାଡ଼ିରେ। ଆନ୍ସର ହେବ ଅପସନ୍ ଡି ଠେଲା ଗାଡ଼ିରେ। 12 ନମ୍ବର, ଶୁଖିଲା ମୁଣ୍ଡା କାଠଟି କେତେ ବର୍ଷ ପୁରୁଣା ବୋଲି କୁହାଯାଇଛି? ଅପସନ୍ ଏ 5 ବର୍ଷ, ବି 4 ବର୍ଷ, ସି 3 ବର୍ଷ, ଡି 2 ବର୍ଷ। ଶୁଖିଲା ମୁଣ୍ଡା କାଠଟି କେତେ ବର୍ଷର ପୁରୁଣା ବୋଲି କୁହାଯାଇଛି? ଆନ୍ସର ହେବ ଅପସନ୍ ଡି 2 ବର୍ଷ ପୁରୁଣା ବୋଲି କୁହାଯାଇଛି। 13 ନମ୍ବର, ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠାକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ଜଙ୍ଗଲ, ନଦୀପଟା, ପାହାଡ଼, ବଗିଚା।
ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠାକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ଆନ୍ସର ହେବ ଅପସନ୍ ସି, ପାହାଡ଼। 14 ନମ୍ବର, ଆଉ 4 ଅଣା ନେବୁ, ଏକଥା କାଠୁରିଆକୁ କିଏ କହିଥିଲା? ଆଉ 4 ଅଣା ନବୁ, ଏକଥା କାଠୁରିଆକୁ କିଏ କହିଥିଲା? ଲେଖକଙ୍କ ପୁଅ, ଲେଖକଙ୍କ ଝିଅ, ଲେଖକଙ୍କ ସ୍ତ୍ରୀ, ଲେଖକଙ୍କ ମା। ଆନ୍ସର ହେବ ଲେଖକଙ୍କର ପୁଅ। 15 ନମ୍ବର, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଲେଇ ଆସିଲା? ବେତନଟୀ, କୋରାପୁଟ, ରେମୁଣା, ସମ୍ବଲପୁର। ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଲେଇ ଆସିଲା? ଆନ୍ସର ହେବ ଅପସନ୍ ସି, ରେମୁଣା। 16 ନମ୍ବର, କେଉଁଠାରେ ଆରାମ ଚେୟାରଟି ପଡ଼ିଥିଲା? ଘରେ, ଦାଣ୍ଡରେ, ବାରଣ୍ଡାରେ, ଦୁଆରେ। ଆନ୍ସର ହେବ ଅପସନ୍ ସି, ବାରଣ୍ଡାରେ। 17 ନମ୍ବର, କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼କ କାମକୁ ଯାଇଥିଲେ? ପିଠା, ପୁରୀ, ପଖାଳ, ଖେଚୁଡ଼ି। ଆନ୍ସର ହେବ ଅପସନ୍ ସି, ପଖାଳ। 18 ନମ୍ବର, କାହାକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ? ପଣ୍ଡିତ, ମୂର୍ଖ, ଗଧ, ପାଠୁଆ। ଆନ୍ସର ହେବ ଅପସନ୍ ବି, ମୂର୍ଖ। 19 ନମ୍ବର, ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ଫୁଲ, କ୍ଷୀର, କଷା ମାଉଁସ, ଫଲ। ଆନ୍ସର ହେବ କଷା ମାଉଁସ। 20 ନମ୍ବର, ରୁଟି ଉପରେ ଅସରପା ବୁଲି ଯାଇଛନ୍ତି ବୋଲି ତାକୁ କିଏ ଛୁଇଁଲା ନାହିଁ? କାଠୁରିଆ, ଲେଖକ, ଚୈତନ୍ୟ, ମୋତି। ଆନ୍ସର ହେବ ଅପସନ୍ ଡି, ମୋତି। 21 ନମ୍ବର, ଚୈତନ୍ୟ କାଠୁରିଆକୁ କେଉଁ ଲୋଟାରେ ପାଣି ଦେଲା? ପିତ୍ତଳ, ତମ୍ବା, ଆଲୁମିନିୟମ, ଲୁହା। ଆନ୍ସର ହେବ ଅପସନ୍ ସି, ଆଲୁମିନିୟମ। 22 ନମ୍ବର, କିଏ କୁକୁରକୁ ବାନ୍ଧି କାଠ ଘର ଦେଖେଇ ଦେଲା? ଲେଖକ, ଲେଖକଙ୍କ ସ୍ତ୍ରୀ, ଲେଖକଙ୍କ ପୁଅ, ଚୈତନ୍ୟ। ଆନ୍ସର ହେବ ଅପସନ୍ ଡି, ଚୈତନ୍ୟ। 23 ନମ୍ବର, ଚେନା ଚେପାରା ସବୁ ଭଲ କରି ଖରକି ଆଣିଲେ ପ୍ରାୟ କେତେ କାଠ ବାହାରିବ ବୋଲି ଲେଖକ କହିଛନ୍ତି? 4 ଅଣା, 12 ଅଣା, 8 ଅଣା, 2 ଅଣା। ଆନ୍ସର ହେବ ଅପସନ୍ ସି, 8 ଅଣା। 24 ନମ୍ବର, ଚୈତନ୍ୟ କାଠୁରିଆକୁ ଦେଇଥିବା ପାଣି ଲୋଟାଟି କେଉଁଠାରେ ବ୍ୟବହାର କରାଯାଉଥିଲା? ଘରେ, ପାଇଖାନାରେ, ଗୁହାଲେ, ରୋଷେଇ ଘରେ। ଆନ୍ସର ହେବ ଅପସନ୍ ବି, ପାଇଖାନାରେ। 25 ନମ୍ବର, କେଉଁମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ? ସାନ୍ତାଳ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ। ଆନ୍ସର ହେବ ଅପସନ୍ ଏ, ସାନ୍ତାଳ। 26 ନମ୍ବର, ଲେଖକଙ୍କ କୁକୁରଙ୍କର ନାମ କ'ଣ? ଟିପୁ, ଟମି, ଲକି, ମୋତି। ଆନ୍ସର ହେବ ମୋତି। 27 ନମ୍ବର, କାନ୍ଧରେ କ'ଣ ପକାଇ ଦରବୁଢ଼ାଟି ଢଲି ଢଲି ଆସୁଥିଲା? କୋଦାଳ, କୁରାଢ଼ୀ, ଗାମୁଛା, ଶାବଳ। ଆନ୍ସର ହେବ ଅପସନ୍ ବି, କୁରାଢ଼ୀ। 28 ନମ୍ବର, ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇ ପାରେ ନାହିଁ ବୋଲି ଲେଖକ କହିଛନ୍ତି? ପଢ଼ା, ଲେଖା, ଭାଷା, ଶ୍ରମ। ଆନ୍ସର ହେବ ଅପସନ୍ ସି, ଭାଷା। 2 କୁଇଣ୍ଟାଲ କାଠ କାଟିବାକୁ ଲେଖକ ପ୍ରଥମେ କେତେ ଟଙ୍କା ଦେବେ ବୋଲି କହିଲେ? 3 ଟଙ୍କା 4 ଅଣା, 3 ଟଙ୍କା 8 ଅଣା, 3 ଟଙ୍କା 12 ଅଣା, 4 ଟଙ୍କା 12 ଅଣା। ଆନ୍ସର ହେବ ଅପସନ୍ ସି, 3 ଟଙ୍କା 12 ଅଣା। 30 ନମ୍ବର, କାଠୁରିଆ କେଉଁଥିରେ କୁଢ଼ାରି ବଜାଉଥିଲା? କାଠୁରିଆ କେଉଁଥିରେ କୁଢ଼ାରି ବଜାଉଥିଲା? ପଥର, କାଠ, ଲୁହା, କୋଇଲା। ଆନ୍ସର ହେବ ଅପସନ୍ ଏ, ପଥର। 31 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତା ନଥିଲା, ବହୁତ ଭଲ ଥିଲା, ସମଦୁଃଖୀ ଥିଲେ, ହିଂସା କରୁଥିଲେ। 31 ନମ୍ବର ଆନ୍ସର ହେବ ଅପସନ୍ ଏ, ଆତ୍ମୀୟତା ଓ ଆନ୍ତରିକତା ନଥିଲା। 32 ନମ୍ବର ଦେଖ, କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା? ସାବୁନ, ପାଉଁଶ, ବାଳି, ମାଟି। କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା?
ସାବୁନ, ପାଉଁଶ, ବାଲି, ମାଟି। ଆନ୍ସର ହେବ ଅପସନ୍ ବି, ପାଉଁଶ। 33 ନମ୍ବର, କାଠୁରିଆ ତା କାନି ଗଣ୍ଠିରୁ କ'ଣ ବାହାର କଲା? ପାନ, ଖଇନି, ଚୂନ ଦୋତକା, ମସଲା। ଆନ୍ସର ହେବ ଅପସନ୍ ସି, ଚୂନ ଦୋତକା। 34, ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? ରକ୍ତ, ପାଣି, ଝାଳ, ବର୍ଷା। ଆନ୍ସର ହେବ ଅପସନ୍ ସି, ଝାଳ। 35 ନମ୍ବର, ଲେଖକଙ୍କର କୁକୁର ମୋତି କାହିଁକି ଭୁକି ଉଠିଲା? ଚୋରକୁ ଦେଖି, ବୁଲା ବିକାଳିକୁ ଦେଖି, କାଠ ଚିଲାଲିକୁ ଦେଖି, ତାଙ୍କ ପୁଅଙ୍କୁ ଦେଖି। ଆନ୍ସର ହେବ ଅପସନ୍ ସି, କାଠ ଚିଲାଲିକୁ ଦେଖି। 36 ନମ୍ବର, କାଠ ଚିଲାଲି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ, କାଠ ବିକୁଛୁ ବାବୁ, କାଠ ଦବୁ ବାବୁ, କାଠ ପୋଡ଼ିବୁ ବାବୁ। ଆନ୍ସର ହେବ ଅପସନ୍ ଏ, କାଠ କାଟିବୁ ବାବୁ। 37 ନମ୍ବର, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲା? ଅପସନ୍ ଏ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। ଅପସନ୍ ବି, ଏମାନେ ମଣିଷ ହେଲେ ନାହିଁ। ଅପସନ୍ ସି, ଏମାନେ ଅସଭ୍ୟ ହେଲେ। ଅପସନ୍ ଡି, ଏମାନେ ମଣିଷ ପରି ଦେଖାଗଲେ ନାହିଁ। ଆନ୍ସର ହେବ ଅପସନ୍ ଏ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। 38 ନମ୍ବର, କାଠ ଗୋଦାମରେ କ୍ୱିଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 1 ଟଙ୍କା, 2 ଟଙ୍କା, 3 ଟଙ୍କା, 4 ଟଙ୍କା। ଆନ୍ସର ହେବ ଅପସନ୍ ବି, 2 ଟଙ୍କା। 39 ନମ୍ବର, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢୁଆ ପୁଅ ଆଉ କେତେ ଟଙ୍କା ଦେବାକୁ କହିଲା? 12 ଅଣା, 8 ଅଣା, 4 ଅଣା, 1 ଟଙ୍କା। ଆନ୍ସର ହେବ ଅପସନ୍ ସି, 4 ଅଣା। 40 ନମ୍ବର, ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପଇସା ତୋତେ ଶସ୍ତା ହୋଇଛି, ନିଜେ ରୋଜଗାର କଲେ ଜାଣିବୁ, ତୁ ଏଥିରେ ମୁଣ୍ଡ ପୁରାନା, ତୁ କହିବାକୁ କିଏ? ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ଆନ୍ସର ହେବ ଅପସନ୍ ଏ, ପଇସା ତୋତେ ଶସ୍ତା ହୋଇଛି। ଆନ୍ସର ହେବ ଅପସନ୍ ଏ। 42 ନମ୍ବର, 41 ନମ୍ବର, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ସାଲ, ଚଦର, କନ୍ଥା, ନାଲି ଧଡ଼ି ଶାଢ଼ୀ। ଆନ୍ସର ହେବ ଅପସନ୍ ଡି, ନାଲି ଧଡ଼ି ଶାଢ଼ୀ। 42 ନମ୍ବର, କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ବର୍ଷା, ବସନ୍ତ, ଶୀତ, ଗ୍ରୀଷ୍ମ। ଆନ୍ସର ହେବ ଅପସନ୍ ସି, ଶୀତ। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆଣ୍ଟି ରୋମାଣ୍ଟିକ, ଗୋଟିଏ ଆଳୁ, ଆକାଶ ଫୁଲ, ହାଇଦ୍ରାବାଦ। ଆନ୍ସର ହେବ ଅପସନ୍ ଏ, ଆଣ୍ଟି ରୋମାଣ୍ଟିକ। 44 ନମ୍ବର, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଗର୍ବ ଓ ଅହଙ୍କାର, ସ୍ୱାର୍ଥ ଓ ଶଠତା, ତ୍ୟାଗ, ପରୋପକାର। ଆନ୍ସର ହେବ ଅପସନ୍ ବି, ସ୍ୱାର୍ଥ ଓ ଶଠତା। 45 ନମ୍ବର, କାଠ ଗଳ୍ପରେ ସମୟର ନିମ୍ନବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଅପସନ୍ ଏ, ଦାରିଦ୍ର୍ୟ, ବି ସରଳତା ଓ ସ୍ୱାଭିମାନ, ସି ନିଷ୍ଠା, ଡି କର୍ତ୍ତବ୍ୟବୋଧ। ଆନ୍ସର ହେବ ଅପସନ୍ ବି, ସରଳତା ଓ ସ୍ୱାଭିମାନ। 46 ନମ୍ବର, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ, ଜଙ୍ଗଲରୁ, ପଡ଼ୋଶୀଙ୍କ ଠାରୁ, ଦୋକାନରୁ। ଆନ୍ସର ହେବ ଅପସନ୍ ଏ, ଗୋଦାମରୁ। 47 ନମ୍ବର, କେତେ କ୍ୱିଣ୍ଟାଲ କାଠ ଗଣ୍ଡି ଅଣାଗଲା? 2 କ୍ୱିଣ୍ଟାଲ, 3 କ୍ୱିଣ୍ଟାଲ, 4, 5। ଆନ୍ସର ହେବ ଅପସନ୍ ଏ, 2 କ୍ୱିଣ୍ଟାଲ କାଠ ଗଣ୍ଡି ଅଣାହେଲା। 48 ନମ୍ବର, କାଠ ଗଡ଼ଟି କିପରି ଥିଲା? ପୁରୁଣା, କଞ୍ଚା, ଓଦା, ପୋକରା। ଆନ୍ସର ହେବ ଅପସନ୍ ଏ, ପୁରୁଣା। 49 ନମ୍ବର, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଓଡ଼ିଶା, ଜଙ୍ଗଲ ରାଜ୍ୟ, ଆନ୍ଧ୍ର, ବିହାର। ଆନ୍ସର ହେବ ଅପସନ୍ ବି, ଜଙ୍ଗଲ ରାଜ୍ୟ। 50 ନମ୍ବର, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଆରାମ ଚେୟାର ତିଆରି ହେବ, ଘର ପଙ୍ଖା କଳା ହେବନି, ଖଟ ତିଆରି ହେବ, କବାଟ ତିଆରି ହେବ। ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଆନ୍ସର ହେବ ଅପସନ୍ ବି, ଘର ପଙ୍ଖା କଳା ହେବନି।
51 ନମ୍ବର ଦେଖ, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ରାଜ୍ୟ ବିଷୟରେ, ଦେଶ ବିଷୟରେ, ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ, ସରକାରଙ୍କ ବିଷୟରେ। ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଆନ୍ସର ହେବ ଅପସନ୍ ସି, ଆଦିବାସୀମାନଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। 52 ନମ୍ବର, କାଠୁରିଆ କାଠ କାଟିବା ବେଳେ ଲେଖକ କାହିଁକି ବସିଥିଲେ? କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? ଠକିଦବ, କାଠକୁ ବଡ଼ କରି ଚିରିଦବ, ଛାଡ଼ି ଚାଲିଯିବ, କାଠ ଚୋରେଇ ନେଇଯିବ। ଆନ୍ସର ହେବ ଅପସନ୍ ଏ, ଠକିଦବ। 53 ନମ୍ବର, ଲେଖକଙ୍କ ଚାକରଙ୍କର ନାଁ କ'ଣ? ମତି, ଚୈତନ୍ୟ, ହରି, ରାମ। ଆନ୍ସର ହେବ ଅପସନ୍ ବି, ଚୈତନ୍ୟ। 54 ନମ୍ବର, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ପୁଅ, ଝିଅ, ଚାକର, ପଡ଼ୋଶୀ। ଆନ୍ସର ହେବ ଅପସନ୍ ସି, ଚାକର। 55 ନମ୍ବର, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଗଁ ଗଁ, ସଁ ସଁ, ଏଁ ଏଁ, କଁ କଁ। ଆନ୍ସର ହେବ ଅପସନ୍ ସି, ଏଁ ଏଁ। 56 ନମ୍ବର, କାଠୁରିଆ କିପରି ଗ୍ରନ୍ଥିଳ ଶିଲାଳ କାଠକୁ କାଟୁଥିଲା? କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅତି ଆଗ୍ରହର ସହ, ଡେରି ଡେରି କରି, କଷ୍ଟରେ, ହସି ହସି। ଆନ୍ସର ହେବ ଅପସନ୍ ଏ, ଅତି ଆଗ୍ରହର ସହ। 57 ନମ୍ବର, କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟି ଦେଲା? ଅଧଘଣ୍ଟାରେ, 2 ଘଣ୍ଟାରେ, 4 ଘଣ୍ଟାରେ, 1.5 ଘଣ୍ଟାରେ। ଆନ୍ସର ହେବ ଅପସନ୍ ଡି, 1.5 ଘଣ୍ଟାରେ। 58 ନମ୍ବର, କାଠର ଚେନା ଚେପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତାଙ୍କ ପୁଅର, ତାଙ୍କ କୁକୁରର, ତାଙ୍କ ସ୍ତ୍ରୀର, ତାଙ୍କର। ଆନ୍ସର ହେବ ଅପସନ୍ ବି, ତାଙ୍କ କୁକୁରର। ଲେଖକଙ୍କ କୁକୁର କେଉଁଠି ଖେଲେ? ଅପସନ୍ ଏ, ବାଡ଼ିରେ, ବି, କାଠ ଚିରା ହେଉଥିବା ସ୍ଥାନରେ, ସି, ବଗିଚାରେ, ଡି, ଛାତ ଉପରେ। ଲେଖକଙ୍କ କୁକୁର କେଉଁଠି ଖେଲେ? ଆନ୍ସର ହେବ ଅପସନ୍ ବି, କାଠ ଚିରା ହେଉଥିବା ସ୍ଥାନ। 60 ନମ୍ବର, ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ଅପସନ୍ ଏ, ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। ଅପସନ୍ ବି, ପଡ଼ୋଶୀଙ୍କ ଆଗରେ ତାଙ୍କ ବିରୋଧରେ କହିବ। ଅପସନ୍ ସି, ଗୁଣ୍ଡା ଲଗାଇଦେବ। ଅପସନ୍ ଡି, ଦାଣ୍ଡରେ ତାଙ୍କୁ ଗାଳି ଦେବ। ତ ଆନ୍ସର ହେବ ଅପସନ୍ ଏ, ତାଙ୍କୁ କାଠ ଭାବି କାଳେ ବୁଲି ପଡ଼ି ପୁଣି ଆକ୍ରମଣ କରିବ। 61 ନମ୍ବର, କାଠ କଟାଳିର ପରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ସେ ଅତି ଦୁର୍ବଳ ଥିଲା, ମୋଟାସୋଟା ଥିଲା, ପତଳା ଥିଲା, ବୟସ ଓ ଚେହେରା ଯୋଗୁଁ। ଆନ୍ସର ହେବ ଅପସନ୍ ଡି, ବୟସ ଓ ଚେହେରା ଯୋଗୁଁ। 62 ନମ୍ବର, କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା, ଝାଉଁ, ଅସନ, ଧଅ। ଆନ୍ସର ହେବ ଅପସନ୍ ଡି, ଧଅ କାଠ। ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଛି? ହାତ ଫୋଟକା ହୋଇ ଚମଡ଼ା ଛାଡ଼ିଯିବ, କୁଢ଼ାରି ଭାଙ୍ଗିଯିବ, ହାତର ହାଡ଼ ଭାଙ୍ଗିଯିବ, କୁଢ଼ାରି ବେଣ୍ଟ ହୁଗୁଲିଯିବ। 63 ନମ୍ବର ଆନ୍ସର ହେବ ଅପସନ୍ ଏ, ହାତ ଫୋଟକା ହୋଇ ଚମଡ଼ା ଛାଡ଼ିଯିବ। 64 ନମ୍ବର, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଅପସନ୍ ଏ, ଛୋଟ କାଠ ଭଲ ଜଳିବ। ଅପସନ୍ ବି, ଚୁଲି ସାନ ଥିବାରୁ। ଅପସନ୍ ସି, ଧୂଆଁ ଦିଆହେବ। ଅପସନ୍ ଡି, ଖତ ହେବ। ଆନ୍ସର ହେବ ଅପସନ୍ ବି, ଚୁଲି ସାନ ଥିବାରୁ। 65 ନମ୍ବର, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? 2, 4, 3, 5। ଅପସନ୍ ହେବ ଅପସନ୍ ବି, 4।
67, କାଠୁରିଆର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? କାଠୁରିଆର କେଉଁମାନେ ଏକାଦିନେ ମରିଗଲେ ବୋଲି କହିଲେ? ଅପସନ୍ ଏ ଗାଁର ଲୋକ, ବି ଦୁଇ ପୁଅ ଆଗ ତିର୍ଲା, ସି ତାର ସାନ ଭାଇ, ଡି ତାର ମା ଓ ବାପା। ଆନ୍ସର ହେବ ଅପସନ୍ ବି ଦୁଇ ପୁଅ ଓ ଆଗ ତିର୍ଲା। 67 ନମ୍ବର, କାଠୁରିଆର ଜମି କିଏ ନେଇଗଲେ? ହାଟୁଆ, ଧନୀ, ସାହୁକାର, ଜମିଦାର। ଆନ୍ସର ହେବ ଅପସନ୍ ଏ ହାଟୁଆ। 68 ନମ୍ବର, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲା? ଅସରପା ଚଢ଼ିଥିବା ବାସି ରୁଟି, ମୂଷା ଖାଇଥିବା ରୁଟି, ଫିମ୍ପି ମାରିଥିବା ରୁଟି, ପୋଡ଼ି ଯାଇଥିବା ରୁଟି। ଆନ୍ସର ହେବ ଅପସନ୍ ଏ ଅସରପା ବୁଲି ଯାଇଥିବା ବା ଅସରପା ଚଢ଼ିଥିବା ବାସି ରୁଟି। 69 ନମ୍ବର, କାଠୁରିଆକୁ କେତେ ଫେରାଇବାକୁ କହିଲେ? କାଠୁରିଆକୁ କେତେ ଫେରାଇବାକୁ କହିଲେ? 1 ଟଙ୍କା, 8 ଅଣା, 4 ଅଣା, 12 ଅଣା। ଅପସନ୍ ହେବ ଅପସନ୍ ସି 4 ଅଣା। 70 ନମ୍ବର, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ଅପସନ୍ ଏ ତା ପାଖରେ ଖୁଚୁରା ନଥିଲା, ବି ଖାଲି ନୋଟ୍ ଥିଲା, ସି ଅବଶିଷ୍ଟ ଫେରାଇବାର ଇଚ୍ଛା ନଥିଲା, ଡି ତାକୁ ଲାଜ ମାଡ଼ିଲା। ତ ଆନ୍ସର ହେବ ଅପସନ୍ ଏ ତା ପାଖରେ ଖୁଚୁରା ପଇସା ନଥିଲା। 71 ନମ୍ବର, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ନିଶା ଖାଇଥିଲା, ଲେଖକ ତାଙ୍କୁ ଅବିଶ୍ୱାସୀ ବୋଲି କହିଲେ, ଲେଖକ ତାଙ୍କୁ ମାଡ଼ ମାରିଲେ, ଖାଇବାକୁ ଦେଲେ ନାହିଁ। ଆନ୍ସର ହେବ ଅପସନ୍ ବି ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି କାଠୁରିଆର ଆଖି ଲାଲ ଲାଲ ହୋଇଥିଲା। 72 ନମ୍ବର, ସେଦିନ ବଜାର କାହିଁକି ବନ୍ଦ ଥିଲା? ରବିବାର ଥିବାରୁ, ଧର୍ମଘଟ ଥିଲା, ରାସ୍ତା ବନ୍ଦ ଥିଲା, ଛୁଟି ଦିନ ଥିଲା। ଆନ୍ସର ହେବ ଅପସନ୍ ଏ ରବିବାର ଥିବାରୁ। 73 ନମ୍ବର, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଅପସନ୍ ଏ ବଡ଼ ଭୁଲ କରିଛନ୍ତି, ଅପସନ୍ ବି ଠିକ୍ କରିଛନ୍ତି, ଅପସନ୍ ସି ଲୋକଟା ରାଗି, ଅପସନ୍ ଡି ଲୋକଟା ମଦୁଆ। ଆନ୍ସର ହେବ ଅପସନ୍ ଏ ବଡ଼ ଭୁଲ କରିଛନ୍ତି। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।